ପିପିଲି ବାଇ ଇଲେକ୍ସନ ଭୋଟ ଗଣତି ଜାରି। 17 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ 19,328 ଭୋଟରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ଭବାନୀପୁରରେ ବାଜି ମାରିଲେ ମମତା ବାନାର୍ଜୀ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,000ରୁ ଅଧିକ ଭୋଟରେ ମାତ୍ ଦେଲେ ଦିଦି। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ସେଲିବ୍ରେସନ। ପ୍ରିୟଙ୍କା କହିଲେ ସେ man of the match.
King Khan ଶାହରୁଖଙ୍କର ପୁଅ ଆର୍ୟନ ଖାନ ଗିରଫ। କ୍ରୁଜରେ ଡ୍ରଗ୍ସ ପାର୍ଟିରେ ରେଡ୍ ବେଳେ ଧରାପଡ଼ିଲେ ଜୁନିୟର ଖାନ। ଫିଲ୍ମ ପଠାନର ସୁଟିଂ ବାତିଲ କରି ସ୍ପେନ୍ରୁ ଫେରୁଛନ୍ତି କିଙ୍ଗ ଖାନ।
ଡିଜିପିଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଦେବେ ପଡିଆମି ଓରଫ ଗାଙ୍ଗି ଓ ଗୀତା ପଡିଆମି ଓରଫ ରଜିତାର ସରେଣ୍ଡର। କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଇ ମାଓ ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ।
ରାଜ୍ୟରେ ପୁଣି 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 528 ନୂଆ ସଂକ୍ରମିତ ଚିହ୍ନଟ, 5 ଆକ୍ରାନ୍ତଙ୍କର ମୃତ୍ୟୁ। 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 73 ଜଣ। ସେପଟେ ଦେଶରେ ଦିନକରେ 22,842 ନୂଆ ପଜିଟିଭ।
ଏବଂ ଆଇପିଏଲ୍ରେ ଆଜି ପୁଣି ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। କିଙ୍ଗସ୍ 11 ପଞ୍ଜାବକୁ ଟକ୍କର ଦେଉଛି ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ। ଆଉ କିଛି ସମୟ ପରେ ସନରାଇଜର୍ସ ହାଇଦ୍ରାବାଦ ସହ କୋଲକାତାର ଲଢ଼େଇ।